ସେଣ୍ଟ ଜାଭିଅର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜ୍ୟରେ ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ସେଥିମଧ୍ୟରୁ ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲ ଅନ୍ୟତମ। ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଥିବା ସେଣ୍ଟ ଜାଭିଅର ସ୍କୁଲ ଗ୍ରାମାଞ୍ଚଳରେ ଏକ ମାଇଲଷ୍ଟୋନ୍। ଆଜି ଏହି ସ୍କୁଲର ବାର୍ଷିକ ଉତ୍ସବରେ ସ୍ଥାନୀୟ ସରପଞ୍ଚ ରାଜକିଶୋର ସାହୁ ଯୋଗଦେଇ ସ୍କୁଲର ଗାରିମା ବର୍ଣ୍ଣନା କରିଥିଲେ।
ସେଣ୍ଟ ଜାଭିଅର ସ୍କୁଲ ବାଲିକୁଦାର ଚେୟାରମ୍ୟାନ୍। ଏ ସ୍କୁଲ 2010ରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ତ ଛୋଟ ସ୍କୁଲ, ବର୍ତ୍ତମାନ ଆସି ଆମର 10th class ମାରିଲାଣି। ମୋ ସ୍କୁଲର ବି CR ଅଛି ଆଉ NOC ବି ମୋ ସ୍କୁଲ ପାଇଁ ଏ ବର୍ଷ ଆପ୍ଲାଏ କରିଛି। ଆଉ ତ CBSE ପାଇଁ NOC ପାଇସାରିଲା ପରେ ମୁଁ CBSE application ଆଣିବି। ଏ ସ୍କୁଲରେ ବି ଆମର RTE ଆକ୍ଟରେ 54 ଜଣ ପିଲା ପଢ଼ୁଛନ୍ତି ଫ୍ରିରେ। ଆଉ ବହୁତ ପିଲା ଏଠୁ ନବୋଦୟ ଆଉ ଆମର OAVରେ ପାଉଛନ୍ତି ସବୁ ବର୍ଷ, ପ୍ରତିବର୍ଷ। ଏ ବର୍ଷ ବି 2 ଜଣ ନବୋଦୟ ପାଇଛନ୍ତି ଆଉ 8 ଜଣ ପାଇଛନ୍ତି OAVରେ। ଆଉ ଏ ବର୍ଷ ଆମର 2023-24ର 10th କ୍ଲାସ୍ର ଯେଉଁ ହେଇଥିଲା ବୋର୍ଡ଼ ଏକ୍ଜାମ୍, ତା ଦେହରେ ଆମ ସ୍କୁଲର ଟପର ଶୁଭଶ୍ରୀ ପାତ୍ର, ଯିଏକି 92% ରଖିଥିଲେ। ଆଉ ଜଣେ ସେକେଣ୍ଡ ହେଇଥିଲେ 82%ରେ। ତ ବହୁତ ପିଲା ଏଠୁ ପଢ଼ୁଛନ୍ତି। ପିଲାଙ୍କୁ ମୁଁ ବହୁତ ମୋର ଚେଷ୍ଟା କରିଛି ପିଲାଙ୍କୁ ମାନେ ମୋ ତରଫରୁ ଭଲ ଶିକ୍ଷା ଆଉ ତାଙ୍କ ଖେଳ ସବୁଥିରେ ଆଗେଇବା ପାଇଁ ମୁଁ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଉତ୍ସବରେ କ'ଣ କ'ଣ ଅଛି? ଏଟା ପିଲାଙ୍କ ପାଇଁ କ'ଣ କ'ଣ ଅଛି?
ପିଲାଙ୍କର ଆଜି ପାଇଁ ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ପାଳନ କରାଯାଏ। ତେଣୁ ଆଜିର ପିଲାଙ୍କ ପାଇଁ ଆମର ସବୁ ପିଲାଙ୍କ ସବୁ ପ୍ରତି କ୍ଲାସ୍ ପିଲାଙ୍କ ସେମାନେ ତାଙ୍କର ନିଜର ଡ୍ୟାନ୍ସ ଅଛି ତାଙ୍କର, କିଏ ଆକ୍ଟିଂ କରୁଛନ୍ତି, କିଏ ଆମର ଡ୍ରାମା ବି କରୁଛନ୍ତି। ତେଣୁ ପିଲାମାନେ ବହୁତ ମାନେ ଭଲ ପ୍ରୋଗ୍ରାମ୍ କରିଛନ୍ତି।
ଆପଣ କ'ଣ ଆଶା ରଖିଛନ୍ତି ବାଲିକୁଦା ଅଞ୍ଚଳରେ ଗୋଟେ ଭଲ ସ୍କୁଲ?
ବାଲିକୁଦାରେ ଯେତେବେଳେ ସ୍କୁଲ ଥିଲା, ସେତେବେଳେ ସ୍କୁଲରେ 2010ରେ 40 ପିଲା ଥିଲେ। ବର୍ତ୍ତମାନ ଯାହା ମୁଁ ଆଉ ମୋ ସହଯୋଗୀମାନେ ବି ଅଛନ୍ତି। ଆମର ଏ ରାଜୁ ଭାଇ ସରପଞ୍ଚ ଆମର ସବୁବେଳେ ମୋ ସାଙ୍ଗରେ ରହନ୍ତି। ଆଉ ଇଏ ମୋ ଭାଇ ବାବୁନା ଭାଇ, ଯିଏକି ସବୁବେଳେ ମୋ ସାଙ୍ଗରେ ରହି। ଇଏ ସ୍କୁଲ ଆକ୍ଚୁଆଲି ବର୍ତ୍ତମାନ ଆମ ଷ୍ଟ୍ରେନ୍ଥ ହେଉଛି 470 2024 ମସିହାରେ। ଆଉ ଆମର ବି ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଭାବୁଛି ବି ଏ ସ୍କୁଲ ବାଲିକୁଦାରେ ଆଗକୁ ବଢ଼ିବ ବୋଲି।
ପରିଚୟଟା ଦେବେ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଆପଣ ଆଜି ସ୍କୁଲରେ ଶିଶୁ ମନ୍ଦିରରେ ମୁଖ୍ୟ ଅତିଥି ରୂପେ ଆଇଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଇଏ ସ୍କୁଲର ଆନୁଆଲ୍ ଫଙ୍କସନ୍। ଏ 2010ରୁ ଏ ସ୍କୁଲଟି ଗଢ଼ି ଉଠିଛି, ଯିଏକି ଆମର ସୂର୍ଯ୍ୟକାନ୍ତ ଦାସ ପାପୁ, ଯିଏକି ଆମ ବାଲିକୁଦା ଅଞ୍ଚଳର ଗୋଟେ ଜଣାଶୁଣା ପିଲା, ତାର ନିଜ ପ୍ରଚେଷ୍ଟାରେ ସେ ଦିଲ୍ଲୀରେ ଭଲ ଚାକିରିଟିଏ କରିଥିଲା। ତାକୁ ଛାଡ଼ି ଏଠି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏଠି ତାରି ପ୍ରଚେଷ୍ଟାରେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କର ସହଯୋଗରେ ସେ ସ୍କୁଲଟିକି ଗଢ଼ିଛି। ଏବଂ ଆମେ ସମସ୍ତେ ଯେହେତୁ ତା ସହିତ ଜଡ଼ିତ, ନିଜର ଭାବେ ଭାବୁ ଏ ସ୍କୁଲଟିକୁ ଆମ ଅଞ୍ଚଳ ଭିତରେ ଗୋଟେ ଭଲ ନାଁ କରିଛି ଏବଂ ବହୁତ ପିଲା ଏ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ଆମେ ଦେଖୁଛୁ ତା'ର ପିଲାମାନଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା ଏବଂ ଲୋକାଲ୍ ଭିତରେ ଗୋଟେ ଭଲ ସ୍କୁଲ। ତେଣୁକରି ତାକୁ ଆମେ ଯେତିକି ସକ୍ଷମ ସାହାଯ୍ୟ ସହଯୋଗ ଆମେ ତା ପାଇଁ ସଦିଚ୍ଛା ରହିଛି। ସେଇ ଉଦ୍ଦେଶ୍ୟରେ ଆମେ ସବୁବେଳେ ପ୍ରତିବର୍ଷ ସେ ଆମକୁ ନିମନ୍ତ୍ରିତ କରେ ଏବଂ ଆମେ ତା'ର ନିମନ୍ତ୍ରଣ ରକ୍ଷା କରି ଏ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଉ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବର୍ଷ ବହୁ ବକ୍ତା, ମୁଖ୍ୟ ଅତିଥି ସବୁ ଆସିଛନ୍ତି, ସ୍କୁଲର ତାଙ୍କୁ ଏଠି ସହଯୋଗ କରନ୍ତି। ତେଣୁ ସମସ୍ତେ ଆଜି ଦିନଟା ଭଲ ହେବ ବୋଲି ସବୁ ପିଲାମାନେ ଆସିଛନ୍ତି, ତାଙ୍କ ଅଭିଭାବକମାନେ ଆସିଛନ୍ତି। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସମସ୍ତେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ବହୁତ ଇଏ ପ୍ରୋଗ୍ରାମ୍ ସବୁ ଅଛି। ତେଣୁ ସମସ୍ତେ ଆଜି ଗୋଟେ ଦିନ ଖୁସିର ଦିନ ପିଲାମାନଙ୍କ ପାଇଁ। ତେଣୁ ଏହି ଦିନଟା ଆମେ ସମସ୍ତେ ସହଯୋଗ କରିକି ଏହି କାର୍ଯ୍ୟକ୍ରମ ଚାଲି ରହିଛି।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।